ଆନନ୍ଦମାର୍ଗର ପ୍ରତିଷ୍ଠାତା ଆନନ୍ଦମୂର୍ତ୍ତିଜୀଙ୍କର ଜନ୍ମ ଶତବାର୍ଷିକୀଅବସରରେଆକିନିଆ ଆନନ୍ଦମାର୍ଗ ବିଦ୍ୟାଳୟର ନୂତନ ଗୃହ ହେଲା ଶିଳାନ୍ୟାସ। ଆନନ୍ଦମାର୍ଗର ପ୍ରତିଷ୍ଠାତା ଆନନ୍ଦମୂର୍ତ୍ତିଜୀଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ ଉଦ୍ଯାପନ ଅବସରରେ ସଦର ବ୍ଲକ ଅନ୍ତର୍ଗତ ଆକିନିଆସ୍ଥିତ ଆନନ୍ଦମାର୍ଗ ବିଦ୍ୟାଳୟ ପରିସରରେ ସ୍ମାରକୀ ଗୃହର ଶିଳାନ୍ୟାସ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦମାର୍ଗ ପ୍ରଚାରକ ସଂଘ ସଭାପତି ଆଚାର୍ଯ୍ୟ ଭବେଶାନନ୍ଦ ଅବଧୂତ, ବାଲେଶ୍ୱର ଲାୟନ୍ସ ସ୍ୟାଣ୍ଡ ସିଟି କ୍ଲବର ପୂର୍ବତନ ସଭାପତି ଧର୍ମେନ୍ଦ୍ର ପ୍ରସାଦ ମୋର ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସ୍ମାରକୀ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
विषय में पढ़ाएगा तो बहुत जरूरी। Education is must for everyone. ये जो लोग कर रहे हैं, ये बहुत अच्छा कर रहे हैं और मैं चाहूँगा खाली बालासोर नहीं, उड़ीसा, इंडिया, जहाँ भी जितना कर सके।
ଶିକ୍ଷା ସାଙ୍ଗକୁ ଉତ୍ତମ ଚରିତ୍ର ଗଠନ ଉପରେ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କର ପ୍ରତିଭାର ବିକାଶ ପାଇଁ ଏହି ପରିସରରେ ଏକ ପାଠାଗାର, କମ୍ପ୍ୟୁଟର ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯିବା ସମ୍ପର୍କରେ ଶିକ୍ଷାବିତ୍ ପରୀକ୍ଷିତ ଜେନା ସୂଚନା ଦେଇଥିଲେ। ଆକିନିଆ ଆନନ୍ଦମାର୍ଗ ବିଦ୍ୟାଳୟର ପରିଚାଳନା ମୁଖ୍ୟ ତଥା ଉତ୍କଳ ସମାଜର ସମ୍ପାଦକ ଡକ୍ଟର ଭାସ୍କର ଚନ୍ଦ୍ର ଜେନା, ବବିତା ମୋର, ଚୌଧୁରୀ ଶରତ କୁମାର ଦାସ, ତରୁଲତା ଜେନା, ଆଚାର୍ଯ୍ୟ ମହିଦେବାନନ୍ଦ, ଇଞ୍ଜିନିୟର ନବକୁମାର ମଲ୍ଲିକ, ଗୟାଧର ବେହେରା, ଭୂପେନ୍ଦ୍ର କୁମାର, ହରପ୍ରିୟା ଜେନା, ହରିଶ୍ଚନ୍ଦ୍ର ସାହାଣୀ ପ୍ରମୁଖ ଏହି ଶିଳାନ୍ୟାସ ପର୍ବରେ ଉପସ୍ଥିତ ଥିଲେ।